ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ରତ୍ନାକର ତବ ଗୃହ ଗୃହିଣୀଶ୍ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ବାମନୟନା ଶ୍ରୁତମାନସାୟ ଦତ୍ତଂ ମନୋ ଦତ୍ତଂ ମନୋ ଯଦୁପତେ ତ୍ୱରିତ ଗୃହାଣ। ଅତି ସୁନ୍ଦର ଭାବରେ କହିଛନ୍ତି ଯେ କ'ଣ ଯେ ରତ୍ନାକର ତବ ଗୃହ, ହେ ମହାପ୍ରଭୁ, ଆପଣଙ୍କର ଗୃହ ଅନନ୍ତ ଶୟନରେ ଶୋଇଛନ୍ତି ସେଇ ସମୁଦ୍ର ଭିତରେ। ରତ୍ନର ଆକାର ଯେ ସମୁଦ୍ର, ସବୁ ଧନ ରତ୍ନ ଏକାଠି ରହିଛନ୍ତି ସମୁଦ୍ର ଭିତରେ, ସେ ଭିତରେ ଆପଣ ଶୟନ କରିଛନ୍ତି। ଆପଣ ଘର ହେଉଛି ରତ୍ନର ଭଣ୍ଡାର। ଏବେ ମଧ୍ୟ ରତ୍ନ ଭଣ୍ଡାର ରହିଛନ୍ତି ମହାପ୍ରଭୁଙ୍କର, ଖୋଲିବ ବୋଲି ଠିକ୍ ହେଉଛି। ତ ରତ୍ନାକର ତବ ଗୃହ ଗୃହିଣୀଶ୍ଚ ପଦ୍ମା, ଇଏ ସମସ୍ତ ଐଶ୍ୱର୍ଯ୍ୟର ପରିଦାତ୍ରୀ ଯାସା ପଦ୍ମାସନସ୍ଥାଂ ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭି ସ୍ତନ ଭରନମିତା ଶୁଭ୍ର ବସ୍ତ୍ରୋତ୍ତରୀୟାଂ ଯା ଲକ୍ଷ୍ମୀ ଦିବ୍ୟ ରୂପୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମହାଲକ୍ଷ୍ମୀ ନିଜେ ଆପଣଙ୍କର ପତ୍ନୀ ପାଦ ଧରି ସେ ଅନନ୍ତ ଶୟନରେ ସବୁବେଳେ ବଞ୍ଚାଉଛନ୍ତି। ଆପଣଙ୍କର ଅଭାବ କ'ଣ ଅଛି? ସବୁ ଧନରତ୍ନ ଆପଣଙ୍କ ପାଖରେ ରହିଛି ସତ, ମାତ୍ର ଗୋଟିଏ ଜିନିଷ ଆପଣଙ୍କ ପାଖେ ନାହିଁ। ସେ ଜିନିଷଟି ମୋ ପାଖରେ ଅଛି ପ୍ରଭୁ, ମୁଁ ସେଇ ଜିନିଷଟି ଦେବି। କ'ଣ କହୁଛନ୍ତି ସେ ବିଲ୍ୱମଙ୍ଗଳ? ରତ୍ନାକର ତବ ଗୃହ ଗୃହିଣୀଶ୍ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସାୟ। ଗୋପୀମାନେ ଆପଣଙ୍କର ମନଟାକୁ ଚୋରି କରି ନେଇଛନ୍ତି। ଆପଣଙ୍କ ପାଖେ ମନୁଆ ଠାକୁର, ଆପଣଙ୍କ ପାଖେ ମନ ନାହିଁ। ମୋର ଯେଉଁ ମନ ଅଛି, ସେ ଯେଉଁ ପାଞ୍ଚ ମନ ଆହେ ତା ପାଞ୍ଚ ମନ 25 ପ୍ରକୃତି, ଇଏ ପାଞ୍ଚ ମନରୁ ମନ, ବିମନ, କୁମନ, ସୁମନ, ମନା ମନ ବୋଲି କୁହାଯାଏ। ଇଏ ସୁମନ, ଉତ୍ତମ ମନ ଟିକେ ହେ ମହାପ୍ରଭୁ ଆପଣଙ୍କର ପାଦ ପଙ୍କଜରେ ମୁଁ ଧଉଛି, ଆପଣ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ। ତେଣୁ ଏଠି ମହାପ୍ରଭୁଙ୍କର ରଥ ଘୋର ଘର ଘର ନାଦ କରି ଚାଲିଛନ୍ତି ନନ୍ଦିଘୋଷ ରଥ। ଏଇ କିଛି ସମୟ ଆଗରୁ ତାଳଧ୍ୱଜ ଏବଂ ଦର୍ପଦଳନ ଏ ଦୁଇଟି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଶରଧା ବାଲିରେ ଲାଗିଯାଇଛି। ଏ ଶରଧା ବାଲିର ମାହାତ୍ମ୍ୟ ମଧ୍ୟ ମହିୟାନ, ତୁଳସୀର ମାହାତ୍ମ୍ୟ ମଧ୍ୟ ମହିୟାନ, କର୍ପୂରର ମାହାତ୍ମ୍ୟ ମଧ୍ୟ ମହିୟାନ। ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀ କିଭଳି ଭାବରେ ଚାହିଁଛନ୍ତି, ତାଙ୍କର ସ୍ନେହ କରୁଣାଦ୍ର ନୟନ ଚାହିଁଛନ୍ତି। ମା ତୁଳସୀ ରାଣୀ ମଧ୍ୟ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କ ଶରୀରରେ ଲାଗି ହେଇଛନ୍ତି। କୁହାଯାଏ ଧ୍ୟାୟନ୍ତ ତୁଳସୀ ଦେବୀ ଶ୍ୟାମାଂ କମଳ ଲୋଚନା ପ୍ରସନ୍ନାଂ ପଦ୍ମକହ୍ଲାର ବରାଭୟ ଚତୁର୍ଭୁଜା କିରୀଟିହାର କେଉରଂ କୁଣ୍ଡଳାଦି ବିଭୂଷିତା ଧବଳା ଶୁକ ସଂହିତା ପଦ୍ମସଦ ନିଷେଧିନୀ। ତୁଳସୀ ହେଉଛନ୍ତି ସର୍ବଶ୍ରେଷ୍ଠ। କାହିଁକି ମହାପ୍ରଭୁଙ୍କର ମସ୍ତକରେ ଯେ ଲାଗି ହୁଏ ସିଏ ହେଉଛନ୍ତି ତୁଳସୀ। ଧ୍ୟାୟେ ଦେବୀ ନବ ଶଶିମୁଖେ ପକ୍ୱବିମ୍ବା ଧରୋଷ୍ଠେ ବିଦ୍ୟୋତ୍ତମ ତ୍ରେକୁଚ ଭରନତା ନମ୍ରକ ପାଙ୍ଗ ଦୃଷ୍ଟି ବୃଷୋଧାସଂ ଲଳିତ ବଚନାಂ ଚନ୍ଦ୍ର ସୂର୍ଯ୍ୟାଗ୍ନି ନେତ୍ରା ହେ ଦେବୀ ଶ୍ଵେତାଙ୍ଗେ ତମ ଭୟ ବରଦା ଶ୍ଵେତ ପଦ୍ମା ସନସ୍ଥା। ତୁଳସୀ କଥାରେ ଅତି ସୁନ୍ଦର ଭାବରେ କବି କହିଲେ, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ରେ ଦେବ ତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣ ହିଁ ହୁଅଇ କହଇ ଗୋଲକ ଦାସ। ତେଣୁ ଏ ତୁଳସୀ ପତ୍ର ନ ପଡ଼ିଲେ ମହାପ୍ରସାଦ ହୁଏ ନାହିଁ। ଯେତେବେଳେ ଆମେ ଦେଖିବା ଏ ମହାପ୍ରସାଦ ହେଉଛନ୍ତି, ଯେତେବେଳେ ଆସୁଛନ୍ତି ଅମହଣିଆ, ଏ ଅମହଣିଆ ଆସନ୍ତି ଏବଂ ମହାପ୍ରସାଦ ହୁଅନ୍ତି। ଆପଣ ଜାଣନ୍ତି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରସାଦ ହେବେ। ତେଣୁ ଏଠି ତତ୍ତ୍ୱତ ପାଜିତା ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଯାହାକୁ ଲକ୍ଷ୍ମୀ ରାନ୍ଧନ୍ତି ଏବଂ ଯାହାକୁ ଜନାର୍ଦ୍ଦନ ଜଗନ୍ନାଥ ଭୋଜନ କରନ୍ତି, ସେଇଭଳି ହେଉଛି ମହାପ୍ରସାଦ। ସେ ମହାପ୍ରସାଦର ମହିମା ଅପୂର୍ବ ଅପୂର୍ବ ଅପୂର୍ବ। ତେଣୁ ଏଇଠି ସମସ୍ତ ବେଦର ମନ୍ତ୍ରରେ ଧ୍ୱନିରେ ଏହାକୁ ପୁରସ୍ଚରଣ କରାଯାଏ। ଯେମିତି ବେଦ କୁହାଯାଉଛି, ଓଁ ଅଗ୍ନିମିଳେ ପୁରୋହିତಂ ଯଜ୍ଞ ସ ଦେବ ମୃତ୍ୟୁଜಂ ହୋତାରଂ ରତ୍ନଧାତବଂ। ଋଗ୍ବେଦ। ଯଜୁର୍ବେଦର ପ୍ରଥମ ଶ୍ଲୋକ କହୁଛନ୍ତି, ଓଁ ଅଗ୍ନି ଆୟାହି ବିତଏ ଗୁଣାନ ହବ୍ୟଜାତଏ ନିହତା ସଶ୍ରୀବ ହିସେ। ଏଇଟା ସାମବେଦ। ଏବଂ ଯଜୁର୍ବେଦରେ ଆମେ ଦେଖିବା, ଓଁ ଇସ୍ତରଯତ୍ୱା ବାୟୁବସ୍ତୁ ଦେବବୋ ସବିତା ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣେ, ଯଜୁର୍ବେଦ। ଓଁ ସନ୍ନୋ ଦେବେରଭୀଷ୍ଟୟୋ ଆପୋ ଭବନ୍ତୁ ପିତୟେ ସଂଯୋରଭି ସ୍ରବନ୍ତୁ ନଃ। ଏ ଚତୁର୍ଥା ମୂର୍ତ୍ତି ଇଏ ବେଦର ପ୍ରତୀକ ଭାବରେ ପୂଜା ପାଆନ୍ତି। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଇଏ ଏଇଗୁଡ଼ିକ ଏକା ବେଳକେ ଏକାଠି ହେଇଛନ୍ତି। ଶ୍ରୀକୃଷ୍ଣ ରାଧା ବର ଗୋକୁଳେଶ ଗୋପାଳ ଗୋବର୍ଦ୍ଧନ ନାଥ ବିଷ୍ଣୁ ଜିହ୍ୱେ ପିବସ୍ୱାମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବ। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଏ ଦୃଶ୍ୟ, ଏ ଯେତେବେଳେ ଆସୁଛନ୍ତି ପ୍ରଭୁ, ଇଏ ହେଉଛି ଅପୂର୍ବ ଦୃଶ୍ୟ। ଇଏ ଉତ୍ତରାୟଣର ଦୃଶ୍ୟ, ଉତ୍ତରାଭିମୁଖୀର ଦୃଶ୍ୟ। କାରଣ ଉତ୍ତର ଦିଗେ ସବୁ ଦେବତା ରହନ୍ତି। ଉତ୍ତରେ ସର୍ବତୀର୍ଥାନି, ଉତ୍ତରେ ସର୍ବଦେବତା ବୋଲି କୁହାଯାଏ। ଉତ୍ତର ପଟକୁ ମୁଖ କରି ମହାପ୍ରଭୁ ଆସୁଛନ୍ତି। ଏ ଦୃଶ୍ୟ ପୁଣି ବଞ୍ଚିଥିଲେ ଆର ବର୍ଷକୁ ଆମେ ଦେଖିବା। କାରଣ ଉତ୍ତରାଭିମୁଖୀ ଦୃଶ୍ୟ ଯେଉଁମାନେ ଦେଖନ୍ତି, ତାଙ୍କର ଉତ୍ତର ପୁରୁଷମାନେ ସଦା ସର୍ବଦା ଆଶୀର୍ବାଦ କରନ୍ତି। ଆଉ ଆମେ ଏଇଭଳି ଦୃଶ୍ୟ ଦେଖିବାକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଯଦି ଜୀବନ ଥାଏ, ଆସନ୍ତା ବର୍ଷ ଆମେ ଏଇଭଳି ଦୃଶ୍ୟ ଦେଖିବୁ। ପ୍ରଭୁ, ଆପଣଙ୍କର ଉତ୍ତରାଭିମୁଖ ଦୃଶ୍ୟ ଏ ଏକ ଅପୂର୍ବ ଦୃଶ୍ୟ। ଉତ୍ତରକୁ ମୁହଁ କରି ଆପଣ ଆସୁଛନ୍ତି। ଏ ସତେ ଯେମିତି ଉତ୍ତରେ ସର୍ବଦେବତା, ଉତ୍ତରେ ସର୍ବତୀର୍ଥାନି, ଉତ୍ତରରେ ସମସ୍ତେ ରହିଛନ୍ତି। ଆଉ ମଧ୍ୟ କୁହାଯାଏ ଉତ୍ତର ଦିଗର ଦିଗପାଳ ହେଉଛନ୍ତି କୁବେର। ଯେ ଉତ୍ତରକୁ ମୁଖ କରି ଯେତେବେଳେ ଆସୁଛନ୍ତି ପ୍ରଭୁ, ମହାପ୍ରଭୁ ଆସୁଛନ୍ତି, ମଣିମା ଆସୁଛନ୍ତି, ଆପଣ ଯଦି ଏ ସମୟରେ ପ୍ରାର୍ଥନା କରିବେ, ତାହେଲେ କୁବେର ସନ୍ତୁଷ୍ଟ ହୋଇଥାନ୍ତି। ଅର୍ଥାତ୍ ଧନ କେବେ ହେଲେ ଅଭାବ ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଅର୍ଥ ମିଳେ ବୋଲି କୁହାଯାଏ। କାରଣ ମହାଲକ୍ଷ୍ମୀ ପରା ଆପଣଙ୍କର ପତ୍ନୀ। ତେଣୁ ଆପଣ ଯେତେବେଳେ ଉତ୍ତରକୁ ମୁହଁ କରି ଆସୁଛନ୍ତି, ତେଣୁ ଉତ୍ତରର ଦେବତା, ଉତ୍ତରର ଦିଗ୍ପାଳ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏ ସମୟରେ ସମସ୍ତେ ଉତ୍ତରାଭିମୁଖ ପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି, ଦେଖିଥାନ୍ତି କେମିତି। ହରେ ମୁରାରେ ମଧୁସୂଦନାଦ୍ୟ ଶ୍ରୀରାମ ସୀତା ବର ରାବଣାରେ ଜିହ୍ୱେ ପିବସ୍ୱା ମୃତମେତ ଦେବ ଏ ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ, ହେ ଦାମୋଦର, ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ବନ୍ଧା ହେଇଛନ୍ତି ରଥ, ଘୋଡ଼ ଘର ଘର ନାଦ କରି ଆସୁଛନ୍ତି। ଆପଣ ଜାଣିଛନ୍ତି ନା, ଦ୍ୱାପର ଯୁଗରେ ଆପଣଙ୍କୁ ମା ଯଶୋବତୀ ବାନ୍ଧିଥିଲେ, ଆଜି ବାନ୍ଧୁଛନ୍ତି ଏମାନେ ଦଇତା ପନିମାନେ ଜୋର ସୋର କରି ବାନ୍ଧି ଦେଇଛନ୍ତି ରଥରେ, ରଥରେ ବାନ୍ଧି ଦେଇଛନ୍ତି। ଏଇଥିପାଇଁ କାଳେ ଆପଣ ଗଡ଼ି ପଡ଼ିବେ, ଜୋରରେ ବାନ୍ଧି ଦେଇଛନ୍ତି। ଆପଣ ଘର ଘର ନାଦ କରି ଏକଦମ ଖୁବ୍ ଚଞ୍ଚଳ ପହଞ୍ଚି ଆସୁଛି, ନିକଟ ହେଇ ଆସୁଛି ଆପଣଙ୍କର ସେଇ ଅତି ସୁନ୍ଦର ଜନ୍ମବେଦୀ, ଯେଉଁ ଜନ୍ମବେଦୀରେ ଆପଣ ନିର୍ମିତ ହୋଇଥିଲେ, ଯେଉଁ ଜନ୍ମବେଦୀରେ ବିଶ୍ୱକର୍ମା ଆପଣଙ୍କୁ ନିର୍ମାଣ କରିଥିଲେ, ସେଇଠିକି ଆସି ପହଞ୍ଚି ଯାଉଛନ୍ତି। ଅତି ସୁନ୍ଦର ଭାବରେ ରଥ ଉପରେ ଡାହୁକ ହାତ ହଲାଉଛନ୍ତି। ରଥ ଚାଲୁ, ରଥକୁ ଅଟକାଅନି, ମାଡ଼ି ଚାଲରେ ହେ ଭଗତେ, ବାଟ ଛାଡ଼ିଦିଅ, ଆଡ଼ କରିଦିଅ। ମହାପ୍ରଭୁ ଜନ୍ମ ବେଦୀକି ଯାଉଛନ୍ତି, କର୍ମ ବେଦୀରୁ ଆସୁଛନ୍ତି ଜନ୍ମ ବେଦୀକି। ବର୍ଷକେ ଥରେ ଆସନ୍ତି, ଇଏ ଜଗତକୁ ପବନ ପାବନ ପବିତ୍ର ପାବନ କରନ୍ତି, ଭକ୍ତମାନଙ୍କର ମନଭୀଷ୍ଟକୁ ପୂରଣ କରନ୍ତି। କିଏ କୁଆଡ଼େ ଅଛରେ ହରିବୋଲ ହୁଳହୁଳି ଦିଅ, ହରିବୋଲ ହୁଳହୁଳି ଦିଅ, ଆନନ୍ଦରେ ମଗ୍ନ ହେଇଯା, ଉର୍ଦ୍ଧ୍ୱ ବାହୁ ଧରି ନୃତ୍ୟ କର, ସମସ୍ତେ ଦେଖ। ଦେବତା ମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ମନ୍ଦିର ପାଖକୁ ଆସୁଛନ୍ତି, ଗୁଣ୍ଡିଚା ମନ୍ଦିର ନିକଟ ଜନ୍ମବେଦୀ ନିକଟକୁ ଆସି ପହଞ୍ଚୁଛନ୍ତି ମହାପ୍ରଭୁ। ଇଏ ଅପୂର୍ବ ଦୃଶ୍ୟ, ଉତ୍ତରାଭିମୁଖ ଦୃଶ୍ୟ। ଉତ୍ତରକୁ ଯେତେବେଳେ ମାଡ଼ି ଆସୁଛନ୍ତି, ଆପଣ ଯଦି କୁହନ୍ତି, ଆପଣ ଯେତେବେଳେ ଦେଖିବେ ଘର ପ୍ରତିଷ୍ଠା ହେଉଛି, ବ୍ରତଘର ହେଉଛି, ବିବାହର ହେଉଛି, ବସୁଧାରା ଦିଆଯାଏ ଏବଂ ଘିଅ ଦେଇକି ପୃଥିବୀରେ ଦିଆଯାଏ, ସାତ ଧାରା ବସୁଧାରା ଦିଆଯାଏ। ଉତ୍ତରକୁ ବୃଦ୍ଧି, ଆପଣ ଉତ୍ତରକୁ ବୃଦ୍ଧି କରିବା ପାଇଁ ସେ ଦିଆଯାଏ। ତେଣୁ ଉତ୍ତର ବୃଦ୍ଧି ହିସାବରେ ଉତ୍ତର ଦିଗକୁ ବୃଦ୍ଧି, ଉତ୍ତରର ବୃଦ୍ଧି ମାନେ ଉତ୍ତର ପୁରୁଷମାନେ ବୃଦ୍ଧି ହୁଅନ୍ତୁ। ଉତ୍ତର ପୁରୁଷ ବୋଲେ ଆମେ କାହାକୁ କହିବା? ସେଇ ପୂର୍ବ ପୁରୁଷମାନେ, ସେମାନେ ଶାନ୍ତି ରହିଲେ ଆମେ ପୂର୍ବପୁରୁଷମାନେ ଆଶୀର୍ବାଦ କରିବେ ଆମକୁ। ଆମକୁ ଯଦି ଆଶୀର୍ବାଦ, ସେଥିପାଇଁ ଆମେ ଶ୍ରାଦ୍ଧ ଦିଏ। ତେଣୁ ମହାପ୍ରଭୁଙ୍କୁ ଶ୍ରାଦ୍ଧ ଦେଲେ ଆନନ୍ଦିତ ହୁଅନ୍ତି। ତେଣୁ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଉତ୍ତର ପୁରୁଷକୁ କହନ୍ତି। ସେଦିନ ସେଇଭଳି ଭାବରେ ମନ୍ଦିର ପ୍ରତିଷ୍ଠା କରିବା ପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିସାରିଛନ୍ତି, ମହାପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଗୋଟେ ଅଭୂତପୂର୍ବ କାର୍ଯ୍ୟ କଲ। ଏଇ ଯେଉଁ କାର୍ଯ୍ୟ କଲ, ପ୍ରତିବର୍ଷ ମୁଁ ଆସିବି ଗୁଣ୍ଡିଚା ମନ୍ଦିରକୁ ଏବଂ ଇଏ ଯେହେତୁ ଆନନ୍ଦଦାୟକ ଦୃଶ୍ୟ, ଇଏ ଆନନ୍ଦଦାୟକ ଦୃଶ୍ୟ ପୁଣି ହେବ। ମୁଁ ଯେମିତି ଯାଉଛି ଶ୍ରୀମନ୍ଦିରକୁ ପୁଣି ଫେରି ଆସିବି, ପ୍ରତିବର୍ଷ ଥରେ ଲେଖାଏଁ ଆସିବି। ତମେ କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଯଦି ତୁମେ ବର ଦେବ ମାଗୋ ଅଛେ ମୋହେ, ମୋହରି ବଂଶରେ କେହୁ ନର ହୋ ସାଏଁ। ମହାପ୍ରଭୁ କହୁଛନ୍ତି, ଆରେ ଏମିତି କ'ଣ ବର ମାଗୁଛ? ସମସ୍ତେ କହନ୍ତି ଯେ ବଂଶ ବୃଦ୍ଧି ହେଇଯାଉ ବୋଲି, ଏମିତି କାହିଁ କହୁଛ? ନା ପୁତ୍ର ନାତି ବୋଲିବେ ତ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଯଦି ପୁତ୍ର ନାତିମାନେ କହିଦେବେ ଯେ ଇନ୍ଦ୍ରଦ୍ୟୁମ୍ନ ମୋର ପୂର୍ବପୁରୁଷ, ସେମାନେ ଏ ମନ୍ଦିର ତିଆରି କରିଥିଲେ, ତାର ସମସ୍ତ ଧର୍ମ ମୋର ନାଶ ହେଇଯିବ। ପ୍ରଭୁ, ମୁଁ ଆପଣଙ୍କର ଏ କଥା ମୋତେ କରନ୍ତୁ, ମୋର ବଂଶକୁ ଧ୍ୱଂସ କରିଦିଅନ୍ତୁ, ମୋ ବଂଶ ବୁଡ଼େଇ ଦିଅନ୍ତୁ। ମହାପ୍ରଭୁ କହିଲେ, ତମେ ଆଉ କ'ଣ ଚାହୁଁଛ, କ'ଣ ଆଶା କରୁଛ ମୋ ଠାରୁ, ଏମିତି କ'ଣ ବର ମାଗୁଛ? ପ୍ରଭୁ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି କହିଲେ, ଯଦି ଦବ ପ୍ରଭୁ ଦବ, ମାଗିବି ଦବ? ନା ହଁ ମାଗ। ନା ଅଞ୍ଜଳିରେ ଭରି ଜଳ ପିଉଥିବି, ଏ ଅକଳ କରି ବସନ। ଅଞ୍ଜଳିରେ ଜଳ ଭରି ପିଉଥିବି, ବକଳ କରି ବସନ। ସଚିପତି ପଦ ତୁଚ୍ଛ କରିଦେବି, କରି ତୁମ୍ଭ ଦର୍ଶନ। ହେ ପ୍ରଭୁ, ମୋତେ ଏତିକି କୃପା କର, ମୁଁ ଆପଣଙ୍କୁ କେବଳ ଦର୍ଶନ କରୁଥିବି, ମନ ଭରିକିରି ଆଖି ପୂରେଇ ଆପଣଙ୍କର ସେଇ ଚକା ଚକା ନୟନରେ ମୋର ଦୃଷ୍ଟି ନିବଦ୍ଧ କରି କୃତାଞ୍ଜଳି ପୁଟରେ ମାଗୁଥିବି, ହେ ମହାପ୍ରଭୁ, ମୋତେ କରୁଣା ଦୃଷ୍ଟିରେ ଚାହିଁଥାଅ, ମୋତେ କରୁଣା ଦୃଷ୍ଟିରେ ଚାହିଁଥାଅ। ମହାପ୍ରଭୁଙ୍କର ଏଇ କଥା ଆପଣମାନେ ଜାଣନ୍ତି ଯେ ମହାପ୍ରଭୁ ଗୋଟେ ଦିବସ ରହିଛି, ଶ୍ରାଦ୍ଧ ଦିବସ। ଏ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, ଏଭଳି ଭାବରେ ଦେବକୀ ବସୁଦେବକୁ ଦିଅନ୍ତି ଏବଂ ଯେଭଳି ଦିଅନ୍ତି ଆପଣଙ୍କର କୌଶଲ୍ୟା ଏବଂ ଦଶରଥକୁ ଦିଅନ୍ତି, ସେମିତି ଗୁଣ୍ଡିଚା ରାଣୀ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ଧନ୍ୟ ଧନ୍ୟ ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ ଧନ୍ୟ ଗୁଣ୍ଡିଚା ରାଣୀ, ଆଜି ତମର ନାମ ସାର୍ଥକ ହେଇଛି। ଆଜି ପହଞ୍ଚୁଛି ଗୁଣ୍ଡିଚା ମନ୍ଦିର ନିକଟକୁ ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥ ହେଉଛି ଆନନ୍ଦର ଘୋଷ, ଯିଏ ଯାହାର ଘୋଷରେ ଆନନ୍ଦ ସୃଷ୍ଟି ହୁଏ, ଯାହାର ଯାତ୍ରା ହୃଦୟ ଭିତରେ ଆନନ୍ଦ ପୁଲକ ସୃଷ୍ଟି କରେ, ସେ ହେଉଛି ନନ୍ଦିଘୋଷ। ଏ ନନ୍ଦିଘୋଷର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଯାତ୍ରା ଆନନ୍ଦ ସୃଷ୍ଟି କରେ ଏବଂ ମନ ଭିତରେ ସେଇ ତତ୍ତ୍ୱ ଆଣିଦିଏ। କେମିତି ନା ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତେ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଳମଚଳಂ ସର୍ବଦା ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି, ସଦ୍ଗୁରୁତଂ ନମାମି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ଏଠି କୁହାଯାଉଛି ଅହିଂସା ପ୍ରଥମ ପୁଷ୍ପ, ପୁଷ୍ପଂ ଇନ୍ଦ୍ରିୟମ ନିଗ୍ରହ, ସର୍ବପୁଷ୍ପ ଦୟା ଭୂତେ ପୁଷ୍ପ ଶାନ୍ତି ବିଶେଷତେ, ସମଃ ପୁଷ୍ପଂ ଏକ ପୁଷ୍ପଂ ଧ୍ୟାନ ପୁଷ୍ପଂ ଚ ସପ୍ତମଂ ସତ୍ୟଂ ଚୈବାଷ୍ଟ ପୁଷ୍ପଂ ଚ ତୁଷ୍ୟ ଚେତ ଚ କେଶବଃ। ତେଣୁ ପେୟଂ ପେୟଂ ଶ୍ରବଣ ପୁଟକେ ନାସା ରାମାଭିରାମ, ସବୁବେଳେ ଆମେ ପିଇ ଚାଲିବା, ସେଇ ଭଗବାନଙ୍କର କଥା ଶୁଣିବାକୁ ମିଳୁଥାଉ। ଏବଂ ଧ୍ୟେୟଂ ଧ୍ୟେୟଂ ମନସି ସତତଂ ତାରକଂ ବ୍ରହ୍ମରୂପಂ, ସବୁବେଳେ ସେଇ ଭଗବାନଙ୍କର ଜୟ ଜଗନ୍ନାଥ ନାମଟା ଆମ ଭିତରେ ଧ୍ୟାନ ଭିତରେ ଆସୁଥାଉ। ଆଉ ଜଳ୍ପଂ ଜଳ୍ପଂ ପ୍ରକୃତି ବିକୃତ ପାଣିନାଂ କର୍ଣ୍ଣମୂଳେ, ଆମେ ଜପ ଚାଲିଥାଉ ସେଇ ମହାପ୍ରଭୁଙ୍କର କଥା। ଓಂ କ୍ଲେଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ କୃଷ୍ଣାୟ ଓಂ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ଗୁଡ଼ିକ ଜପ ହୋଇଥାଉ। ଆଉ ବିଥ୍ୟାଂ ବିଥ୍ୟାଂ ମଟତି ଜଟିନୋ କୋପି କାଶୀ ନିବାସୀ, କୋପି କାଶୀ ନିବାସୀ, ମହାପ୍ରଭୁଙ୍କର ଯେଉଁ ତତ୍ତ୍ୱ ମୁଖାର ବିନ୍ଦକୁ ଅବଲୋକନ କଲେ ଆମେ ଦେଖୁଛେ ରଥ ବର୍ତ୍ତମାନ ସ୍ଥାଣୁ ହୋଇ ରହିଛନ୍ତି ଏବଂ ଏଇଥିପାଇଁ ବୋଧହୁଏ ପାଖ ହେଇ ଆସିଲାଣି ଗୁଣ୍ଡିଚା ମନ୍ଦିର ଏବଂ ପାଖରେ ଆସି ପହଞ୍ଚି ଗଲେଣି, ଠିକ୍ ସମୟ ଜାଗାରେ ଆସି ପହଞ୍ଚିବା ପାଇଁ ଚାଲିଛି। ତେଣୁ ଏଠି ସେଇ କଥା ଇୟଂ ମଙ୍ଗଳ ରୂପା ସ୍ୟାତ୍ ଗୋବିନ୍ଦଂ ବିରୁଦାବଳୀ ଯସ୍ୟ ପଠନ ମାତ୍ରେଣ ଶ୍ରୀ ଗୋବିନ୍ଦ ପ୍ରସିଦ୍ଧତି, ଅଭ୍ରମ ପତିପଦ ମର୍ଦି ପଦାକ୍ରମ ବିଭ୍ରମ ପରିବଳ ଲୁପ୍ତ ସବୁଶ୍ରମ ଦୁଷ୍ଟ ଧନୁଜ ବଳ ଦର୍ପ ବିମର୍ଦନ ଦୁଷ୍ଟ ହୃଦୟ ବଳ ପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ଟ ତୁତିତ ଭୁଜ କର୍ଣ୍ଣକ କୋଟ୍ମଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମଦନ ସୁସ୍ମିତ ବତ୍ସଳ ହରଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃତିଣ ଗର୍ଜିତ ବିଜୟୀ ବିଶୁଦ୍ଧ ତରସ୍ୱର ଗର୍ଜିତ ତର୍ଜିତ ଖଳଗଣ ଦୁର୍ଜନ ମତ୍ସର ବୀର। ତେଣୁ ଏଠି ଭଗବାନଙ୍କର ସେଇ ନନ୍ଦିଘୋଷ ରଥ ଯାହା ସମସ୍ତେ ସୁନ୍ଦର ଭାବରେ ଦେଖୁଥିଲେ, ସିଏ ଆସି ପହଞ୍ଚି ଯାଉଛନ୍ତି ଆପଣଙ୍କର ସେଇ ଗୁଣ୍ଡିଚା ମନ୍ଦିର ନିକଟରେ। ଏଇ ଗୁଣ୍ଡିଚା ମନ୍ଦିର ହେଉଛି ପରମ ପାବିନୀ କ୍ଷେତ୍ର। ତେଣୁ ଏଠି ଯେତେବେଳେ ମହାପ୍ରଭୁ ବିଜୟ କରିବେ ସମସ୍ତେ ଦର୍ଶନ କରିବେ ସେଇଠି, କାରଣ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ନୀଳାଦ୍ରିରେ ଜଗନ୍ନାଥ ମନ୍ଦିର ଭିତରେ ରତ୍ନ ସିଂହାସନରେ ନିୟମିତ ଭାବରେ 10 ବର୍ଷ ଦେଖିଲେ ଯାହା, ଗୋଟିଏ ଦିନ ଗୁଣ୍ଡିଚା ମଣ୍ଡପରେ ଦେଖିଲେ ସେଇଆ ଫଳ ମିଳେ ବୋଲି ବର୍ଣ୍ଣିତ ରହିଛି। ଜୟ ଚକ୍ରଧର ଦୁଃଖ ଦୂର କର, ଏ ସାର୍ଥକ କର ଜୀବନ, ତବ ନାମ ଧରି ଭବୁ ହେବି ପାରି, ଏ ଜୟ ପତିତ ପାବନ। ହେ ମହାପ୍ରଭୁ, ଆପଣ ପତିତ ପାବନ, ଯେଉଁମାନେ ପଡ଼ିଯାଇଛନ୍ତି, ନିଚକୁ ପଡ଼ିଯାଇଛନ୍ତି, ତଳେ ପଡ଼ିଯାଇଛନ୍ତି, ଆପଣ ଉଦ୍ଧାର କରିବା ପାଇଁ ସତେ ଯେମିତି ସହସ୍ର ବାହୁ ହେଇଯାଆନ୍ତି, ବଳିଆର ଭୁଜର ଅମାପ ଶକ୍ତିରେ ଆପଣ ଉତ୍ଥାନ ଚାଲିଛି। ଅତି ସୁନ୍ଦର ଭାବରେ ଦେଖନ୍ତୁ, ଜନସମୁଦ୍ରକୁ ଆଡ଼େଇ ଆଡ଼େଇ ଘୋର ଘର ଘର ନାଦ କରି ନନ୍ଦିଘୋଷ ଆନନ୍ଦ ବିତରଣ କରି ଜନ ମନକୁ ଆନନ୍ଦିତ କରି ଦେବଲୋକ ଭୂଲୋକ ସ୍ୱଲୋକକୁ ସମସ୍ତ ନାଗଲୋକକୁ ମଧ୍ୟ ସନ୍ତୁଷ୍ଟ କରି ଏ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଗଭର ହେଇ ଚାଲିଛି, ଆଗଭର ହେଇ ଚାଲିଛି, ଆଗଭର ହେଇ ଚାଲିଛି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ସଦବୋଧେ ସଦା ଦେଉଥାଅ ନାଥ, ସତ୍ୟ ପଥେ ନିଅ ଟାଣି, ସଦବୁଦ୍ଧି ସଦା ଦେଉଥାଅ ନାଥ, ଏ ସତ୍ୟ ପଥେ ନିଅ ଟାଣି, ନିରାମୟ ଭାବେ କଟୁ ଏ ଜୀବନ, ସାହୁ ଚକ୍ରପାଣି। ହେ ମହାପ୍ରଭୁ, ଯେତିକି ଦିନ ଏ ଦୁନିଆରେ ରହୁ ପ୍ରଭୁ, ଆପଣ ଏତିକି କରନ୍ତୁ, ଏ ଜୀବନ ନିରାମୟ ହେଉ, ଏ ଶରୀର କେବେ ହେଲେ ଦୁଃଖ କଷ୍ଟ ନ ପାଉ, ଶରୀରର ଯନ୍ତ୍ରଣା ଦୂର ହେଇଯାଉ, ଏତିକି ମାତ୍ର ପ୍ରାର୍ଥନା ପ୍ରଭୁ, ଏତିକି ମାତ୍ର ପ୍ରାର୍ଥନା। ପ୍ରେରଣାର ସ୍ରୋତ ଚେତନା ସରିତ ଏ ମଣିମା ପ୍ରୀତି ସାଗର, ସ୍ଥାବର ଜଙ୍ଗମେ ମିଶାଅ ଅଧମେ ଏ ମିଛ ମାୟା ପରିହର। ଆପଣ ଯଦି ଦୁଃଖ ନ ବୁଝିବେ ଆଉ ବୁଝିବ କିଏ? ଦେଖନ୍ତୁ ଜନାକୀର୍ଣ୍ଣ ଆଜି ଦୂରରୁ ଦେଖାଯାଉଛି, କେଡ଼େ ସୁନ୍ଦର ଭାବରେ ବଡ଼ ଦାଣ୍ଡ ଦେଖାଯାଉଛି। ଏଇ ଯେତେବେଳେ ଆମେ ଦେଖିବା ଏ ଦେଉଳ, ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ଦ୍ୱାର ସ୍ୱର୍ଗ ଦ୍ୱାର, ପତାକା ହେଉଛି ପତିତ ପାବନ ପତାକା, ବେଶ ହେଉଛି ବଡ଼ ସିଂହାର, ଆଉ ପ୍ରଭୁଙ୍କର ଦୀପ ହେଉଛି ମହାଦୀପ, ଆଉ ପ୍ରଭୁଙ୍କର ପ୍ରସାଦ ହେଉଛି ମହାପ୍ରସାଦ। ଆଉ ଯାତ୍ରା ଇଏ ଘୋଷ ଯାତ୍ରା, ସବୁଠୁ ବଡ଼ ଯାତ୍ରା ଇଏ ଘୋଷ ଯାତ୍ରା। ପ୍ରଭୁଙ୍କର ପାବନ ତୀର୍ଥ ଇଏ ଶ୍ରୀକ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର, ଇଏ ହେଉଛି ଶଙ୍ଖକ୍ଷେତ୍ର, ଇଏ ଶଙ୍ଖନାଭିମଣ୍ଡଳ। ଆସ ସମସ୍ତେ ଆସି, ଯେଉଁମାନେ ଅଛ, ଯେଉଁମାନେ MBC ମାଧ୍ୟମରେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଧନ୍ୟ ସେମାନଙ୍କର ଜୀବନ। ଏ କଥା ଯେଉଁ ଆମର ଏ ବାଣୀ ଚାଲୁଛି, ଜଗନ୍ନାଥଙ୍କ ବାଣୀ, ନିଶ୍ଚିତ ଭାବରେ ଆପଣଙ୍କର ମନକୁ ଆନନ୍ଦିତ କରୁଥିବ, ଏଥିରେ ସନ୍ଦେହ ନାହିଁ। ଏ କଥା ହେଉଛି ଭଗବାନଙ୍କର କଥା, ଏ ଦୃଶ୍ୟ ହେଉଛି ଭଗବାନଙ୍କର ଦୃଶ୍ୟ। ମହାପ୍ରଭୁଙ୍କର କଥା ଶୁଣିବା, ମହାପ୍ରଭୁଙ୍କର ଦୃଶ୍ୟ ଦେଖିବା, ଏ ହେଉଛି ଆମମାନଙ୍କର ମହୋଭାଗ୍ୟ। ଆଉ ଅଳ୍ପ ସମୟ ପରେ ବୋଧହୁଏ ନନ୍ଦିଘୋଷ ରଥ ଲାଗିଯିବ। ତୁମେ ପ୍ରଭୁ ସତ୍ୟ ଅଣାକାର ନିତ୍ୟ, ଏ ସାକାର ପରମ ବ୍ରହ୍ମ। ଅଣାକାର ବ୍ରହ୍ମ ଏଇଠି ସାକାର ହେଇଛନ୍ତି। ଜଗନ୍ନାଥଙ୍କର ରୂପକୁ ଯଦି ପ୍ରତିଭାତ କରିବା, ଜଗନ୍ନାଥଙ୍କ ରୂପକୁ ଯଦି ଆମେ ଦର୍ଶନ କରିବା, ଇଏ ଅଣାକାର ରୂପ ଏଠି ଆକାର ନେଇଛନ୍ତି। ଅନାଦି ନିର୍ଗୁଣ ତତ୍ତ୍ୱ ନିରଞ୍ଜନ, ଏ ଶାଶ୍ୱତ ଚିନ୍ମୟ ନାମ। କିଭଳି ଭାବରେ ଶ୍ୱେତ ବଳାହକ କେମିତି ଧାଇଁଛନ୍ତି ଧାଇଁଛନ୍ତି, ଦେଖନ୍ତୁ ଏ ଅଶ୍ୱ କେମିତି ଦ୍ରୁତ ମାନରେ, ଦ୍ରୁତ ଗତିରେ ମାଡ଼ି ଚାଲୁଛନ୍ତି ଆଗକୁ ଆଗକୁ, ସତେ ଯେମିତି ଏ ସମୁଦ୍ର ଭିତରେ ଗୋଟେ ପୋତ ଆଗେଇ ଚାଲିଛି। ଜନସମୁଦ୍ର ଭିତରେ ଏ ରଥ ଯାଉଛି ଗୋଟେ ଜାହାଜ ଭଳି, ଗୋଟେ ପୋତ ଭଳି, ଗୋଟେ ଡଙ୍ଗା ଭଳି, ବିରାଟ ଡଙ୍ଗା ଭଳି ମାଡ଼ି ଚାଲିଛି ଆଗକୁ ଆଗକୁ। ଆଉ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖାଯାଉଛି। ଇନ୍ଦ୍ରଦ୍ୟୁମ୍ନ କର ଇନ୍ଦ୍ରିୟ ଦମନ। ପ୍ରଭୁ ଆପଣ କିଏ? କିଏ ଚତୁର୍ଦ୍ଧା ମୂର୍ତ୍ତି କିଏ? ନା ଇନ୍ଦ୍ରଦ୍ୟୁମ୍ନ କର ଇନ୍ଦ୍ରିୟ ଦମନ, ବିଶ୍ୱାବସୁଙ୍କ ବିଶ୍ୱାସ, ବିଦ୍ୟାପତି ବିଦ୍ୟା ଲଳିତା ଲାଳିତ୍ୟ, ଏ ମାଧୁର୍ଯ୍ୟ ତତ୍ତ୍ୱ ପ୍ରକାଶ। ଏ ମାଧୁର୍ଯ୍ୟ ରୂପ, ଏ ମାଧୁର୍ଯ୍ୟ ତତ୍ତ୍ୱ ଏଇଠାରେ ପର୍ଯ୍ୟବେସିତ ହେଇଛି। ମଧୁର ରସ। ଆଉ ଯେତେ ରସ ଦେଖିବା, ଐଶ୍ୱର୍ଯ୍ୟ ରସ ବେଶ ଦେଖିବେ ଆପଣ ସୁନାବେଶରେ, କିନ୍ତୁ ଏ ମାଧୁର୍ଯ୍ୟ ତତ୍ତ୍ୱ ହେଉଛି ରଥରେ ଯେତେବେଳେ ଆସି ପହଞ୍ଚୁଛନ୍ତି, ଉତ୍ତରାଭିମୁଖ ହେଇଛନ୍ତି, ଉତ୍ତର ପୁରୁଷକୁ ସନ୍ତୁଷ୍ଟ କରୁଛନ୍ତି। ଆମମାନଙ୍କର ଉତ୍ତର ପୂର୍ବ, ଉତ୍ତର ଭବିଷ୍ୟତ ଯେଉଁ ଆସିବ, ସେ ଭବିଷ୍ୟତ ଜୀବନ କିଭଳି ସୁଖମୟ ହେବ, ଏତିକି ମାତ୍ର କରୁଣା କରିବେ। କିଏ ଆପଣ? ନା ଆପଣ ପରା ମଦନ ମୋହନ, ଆପଣ ହେଉଛନ୍ତି ସାଥିରେ ସମସ୍ତଙ୍କୁ ଧରିଛନ୍ତି, ଆଶୀର୍ବାଦ ସଦା ଦଉଥିବେ। ମାରିବା ତାରିବା ସବୁ ତୁମ୍ଭ ଖେଳା, ଆମ୍ଭେ ନିମିତ୍ତ ମାତର, ଯା ଘଟିବା କଥା ଅବଶ୍ୟ ଘଟିବ, ଏ ବୃଥା ଭାବନା ଆମର। ଆମକୁ ବୃଥା ଭାବନାରେ ଆପଣ ଆଉ ଜର୍ଜିତ କରିବେ ନାହିଁ, ବୃଥା ଭାବନା ଆଉ କରିବେ ନାହିଁ। ଭାବନାରେ ଆନନ୍ଦ ମିଳଇ କାହିଁ, ମୋତେ ସେଇଭଳି ଚିନ୍ତା ଦିଅନ୍ତୁ ନାହିଁ, କାରଣ ମୁଁ ପୁରା ଧରିଛି ଚିନ୍ତାମଣିକି। ଆପଣଙ୍କ ପାଖରେ ଯେତେବେଳେ ବିଶ୍ୱାସ କରୁଛି, ଆପଣଙ୍କ ପାଖରେ ଯେତେବେଳେ ବିଶ୍ୱାସ କରିଛି, ଆପଣ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସରେ, ଶ୍ରଦ୍ଧା ବିଶ୍ୱାସରେ ଆନନ୍ଦ ଦେବେ। ଆସନ୍ତୁ ଶୁଣିବା ଡକ୍ଟର ମିହିର ପଟ୍ଟନାୟକଙ୍କ ପାଖରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦିବ୍ୟୈସ୍ତବୈ ର୍ବେଦେ ସାଙ୍ଗପଦଃ କ୍ରମୋପନିଷଦେ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତେ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟନ୍ତନଃ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ଆଜି ଅଚଳ ମହାମେରୁ,
10 ମିନିଟ୍ ସ୍ପିଡ୍।
ଅଚଳ ମହାମେରୁ ସଚଳ ହେଇଛନ୍ତି। ଆଜି ଅଚଳ ମହାମେରୁ ସଚଳ ହେଇ ବଡ଼ଦାଣ୍ଡରେ ସଦା ବାଣ୍ଟି ଚାଲିଛନ୍ତି, ସାମ୍ୟ ମୈତ୍ରୀର ବାର୍ତ୍ତା ବାଣ୍ଟି ଚାଲିଛନ୍ତି, ଜ୍ଞାନ କର୍ମ ଭକ୍ତି ଯୋଗର ଇଏ ହେଉଛି ଅପୂର୍ବ ସମନ୍ୱୟ। ଚାଲିଛି ପ୍ରଭୁଙ୍କର ରଥ ଗୋଟିଏ ଜାହାଜ ଭଳି, ଗୋଟିଏ ପୋତ ଭଳି, ଯେ ବଡ଼ଦାଣ୍ଡର ଲୋକାରଣ୍ୟ ମଧ୍ୟରେ ବଡ଼ଦାଣ୍ଡର ଏଇ ଯେଉଁ ମହାସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ, ତାରି ଭିତରେ ତା ଭିତରେ ଆଜି ହଳଦିଆ ଏବଂ ପୀତ ଲୋହିତ ରଙ୍ଗର ରଥାବରଣ ମଧ୍ୟରେ ପ୍ରଭୁ ବିରାଜମାନ କରିଛନ୍ତି, ଜଗତର ନାଥ ବିରାଜମାନ କରିଛନ୍ତି। ରଥାରୂଢ଼ ଗଛନ ପଥି ମିଳିତ ଭୂଦେବ ପଟଳେଇ ଶ୍ରୁତି ପ୍ରାଦୁର୍ଭାବ ଉପାକର୍ଣ୍ଣ ପ୍ରତିପଦ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୈୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତ୍ୱମେ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆପଣ ମୋର କାହିଁକି, ଆମ ଘୋଷକମାନଙ୍କର କାହିଁକି, ସମଗ୍ର ବିଶ୍ୱର ଆପଣ ଦୃଷ୍ଟି ପଥାରୂଢ଼ ହୁଅନ୍ତୁ ପ୍ରଭୁ, ଦୃଷ୍ଟି ପଥାରୂଢ଼ ହୁଅନ୍ତୁ। ଦିଶି ଯାଉଛି ପ୍ରଭୁ ଜଗନ୍ନାଥଙ୍କର ରଥ, ଦିଶି ଯାଉଛି ତାଙ୍କର ରକ୍ତପୀତ ଆବରଣ, ସାମ୍ୟ ମୈତ୍ରୀର ବାର୍ତ୍ତା ବାଣ୍ଟି ପ୍ରଭୁ ଚାଲୁଛନ୍ତି। ଏଠି ଯେଉଁ ଆନନ୍ଦ ପ୍ରଭୁ ବିତରଣ କରିଚାଲିଛନ୍ତି। ଏବଂ ଇଏ କେମିତି ଆନନ୍ଦ, ସମସ୍ତଙ୍କ ଭିତରେ ଆନନ୍ଦ। ଏ ଆନନ୍ଦ କେମିତି ନା ସେଦିନ ପ୍ରଭୁ ଯେତେବେଳେ ଯାଉଛନ୍ତି ଅଯୋଧ୍ୟାର ଦାଣ୍ଡରେ, ହିୟ ହରସଇ ବରସଇ ସୁମନ ସୁମୁଖୀ ସୁଲୋଚନୀ ବୃନ୍ଦ, ଜହାଁ ଜହାଁ ଗଏ ବନ୍ଧୁ ଦଉ ତହାଁ ତହାଁ ପରମ ଆନନ୍ଦ। ପ୍ରଭୁଙ୍କର ରଥ ଯେତେ ଆଗକୁ ଆଗକୁ ଯାଉଛି, ପ୍ରଭୁଙ୍କର ରଥ ଯେତେ ନିକଟତର ହେଉଛି, ପ୍ରଭୁଙ୍କର ରଥ ପାଖାପାଖି ପହଞ୍ଚି ଗଲାଣି, ପ୍ରଭୁଙ୍କର ରଥ ପହଞ୍ଚି ଗଲେଣି ଇଏ ମାଉସୀ ମା ମନ୍ଦିର ନିକଟରେ, ଅନ୍ତର୍ବେଦୀ ନିକଟରେ ପ୍ରଭୁଙ୍କର ରଥ ପହଞ୍ଚି ଗଲେଣି। ଜହାଁ ଜହାଁ ଯାଏ ବନ୍ଧୁ ଦଉ ତହାଁ ତହାଁ ପରମ ଆନନ୍ଦ। ଆନନ୍ଦ ଥିଲା କର୍ମବେଦୀରେ, ଆନନ୍ଦ ଥିଲା ରତ୍ନ ସିଂହାସନରେ। ପ୍ରଭୁ ଚାଲି ଆସିଛନ୍ତି ଏବଂ ପ୍ରଭୁ ଆସିଲେ। ଆଜି ଗୁଣ୍ଡିଚା ମନ୍ଦିରରେ ଆନନ୍ଦ, ଆଜି ଅନ୍ତର୍ବେଦୀରେ ଆନନ୍ଦ, ଆଜି ଆନନ୍ଦର ସାଗର ଉଛୁଳି ପଡ଼ୁଛି, ସର୍ବତ୍ର ଆନନ୍ଦର ସାଗର ଉଛୁଳି ପଡ଼ୁଛି। ଏ ଭଲା ନାଟ ଲାଗିଛି ଏ ଖଣ୍ଡେ, ଭଲା ନାଟ ଲାଗିଛି ଏ ଖଣ୍ଡେ। ସମସ୍ତେ ଆନନ୍ଦ। କେମିତି ନା କିଏ ବସେ ଦେଖି, କିଏ ଦେଖେ ବସି ଉଚ୍ଚ ଜଗତିରେ, କିଏ ଦେଖେ ବସି ଦାଣ୍ଡେ, ଭଲା ନାଟ ଲାଗିଛି ଖଣ୍ଡେ। ଏ ଅପୂର୍ବ ଦୃଶ୍ୟ, ଅପୂର୍ବ ହେଉଛି।
ମହାପ୍ରଭୁ କହୁଛନ୍ତି ଯେ ଅନାୟାସେନ ମରଣଂ ବିନା ଦୈନ୍ୟେନ ଜୀବନଂ ଦେହାନ୍ତେ ତବ ସାନ୍ନିଧ୍ୟଂ ଦେହି ମେ ପରମେଶ୍ୱର। ଅନାୟାସେନ ମରଣଂ, ପ୍ରଭୁ ଯନ୍ତ୍ରଣା ଦବନି। ଶେଷ ସମୟରେ ଯେମିତି ଏମିତି କଥା କହୁଥିବି, ଆପଣଙ୍କ ଦୃଶ୍ୟ ଦେଖୁଥିବି, ଆପଣଙ୍କ କଥା କହୁଥିବି, ଗାଉଥିବି, ଆପଣଙ୍କର ନାଁ ସ୍ମରଣ କରୁଥିବି, ମୋତେ ନେଇଯିବେ ପ୍ରଭୁ।
ସେଦିନ
ଅନାୟାସେନ ମରଣଂ ବିନା ଦୈନ୍ୟେନ ଜୀବନଂ, ଦିନହୀନ କରିବେନି, ଯେତିକି ଆବଶ୍ୟକତା ଥିବ ଦେଉଥିବେ। ଏବଂ ଦେହାନ୍ତେ ତବ ସାନ୍ନିଧ୍ୟ, ମୋର ଯେତେବେଳେ ଜୀବନ ଯିବ ପ୍ରଭୁ ଆପଣ ଆସିବେ, ଆପଣଙ୍କର ରୂପ ମୁଁ ଦେଖୁଥିବି, ସେ କଳା କଳା ଡୋଳା ଡୋଳି ଭିତରେ ମୁଁ ପହରୁଥିବି। ଦେଖନ୍ତୁ ମା ଜଗତଜନନୀ ଯେମିତି ଦେଖାଯାଉଛି, ଅତି ସୁନ୍ଦର ଭାବରେ ମା ଜଗତଜନନୀ ସୁଭଦ୍ରା କାମ୍ପିଲ୍ୟ ବାସିନୀଙ୍କର ଦେଖାଯାଉଛି। ଓಂ ନତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟା ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା ଜଗତଜନନୀ ଆପଣ ବିରାଜମାନ କରିଛନ୍ତି ମଝିରେ, ଆପଣ ଯୋଗ ମାୟା, ଏ ମାୟାରୁ ପରିହର କର, ଏ ଜଗତର ଜନମାନଙ୍କୁ ଭକ୍ତମାନଙ୍କୁ କେବଳ ସତ୍ୟତା ଦେଖାଅ ଏବଂ ଆନନ୍ଦ ଦିଅ। ହେ ଆନନ୍ଦ କନ୍ଦ, ଆପଣ ଆନନ୍ଦ ଦିଅ। ହେ ସୁଭଦ୍ରା ଦ୍ରୌପଦୀ ନାଶିନୀ, ହେ ଯେତେବେଳେ ବିପଦୀ ନାଶିନୀ, ଆପଣ ଆନନ୍ଦ ଦେବାରେ ସଦାବେଳେ ପ୍ରବୀଣ। ଆପଣ ଯେତେବେଳେ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଯାଶ୍ରୀ ସ୍ୱୟଂ ସୁକତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତାନତା ସ୍ମ ପରିପାଳୟ ଦେବୀ ବିଶ୍ୱಂ।
ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ।
ହେ ଦେବୀ, ହେ ଜଗତ ଜନନୀ, ଏ ବସୁଧାକୁ ପରିପାଳନ କର। ଏ ବସୁଧାରେ ଥିବା ସମସ୍ତ ପ୍ରାଣୀମାନଙ୍କର ଉନ୍ନତି ହେଉ। କୀଟ ପତଙ୍ଗ ଠାରୁ ଆରମ୍ଭ କରି ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟମାନଙ୍କୁ ମଧ୍ୟ ଆପଣ ଦିବ୍ୟ ଜ୍ଞାନ ପ୍ରଦାନ କର। ସମସ୍ତେ ଆନନ୍ଦରେ ରୁହନ୍ତୁ। ଶାନ୍ତି, ସଦ୍ଭାବ, ମୈତ୍ରୀ, ଜ୍ଞାନ, ବିଜ୍ଞାନ ଉଦ୍ଭାସିତ ହେଉ। ସମସ୍ତଙ୍କ ଭିତରେ ମୈତ୍ରୀ ଭାବ ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ସ୍ନେହ ଭାବ ସୃଷ୍ଟି ହେଉ। ଈର୍ଷା, ଦ୍ୱେଷ, ହିଂସା ଏ ପୃଥିବୀରୁ ଦୂରୀଭୂତ ହୋଇଯାଉ। ହେ ଜଗତର ନାଥ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା ସୁଦର୍ଶନ, ଆପଣ ଆନନ୍ଦରେ ସମସ୍ତଙ୍କୁ ରଖନ୍ତୁ, ସମସ୍ତେ ଶାନ୍ତିରେ କାଳାତିପାତ କରନ୍ତୁ। ଏଇ ଯେଉଁ ପବିତ୍ର କଥା ଆପଣ ଯେତେବେଳେ କହୁଛନ୍ତି, ଏ ଜଗତର ନାଥ ଜଗନ୍ନାଥଙ୍କର କଥା ଯେତେବେଳେ କୁହାଯାଉଛି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କର କଥା କୁହନ୍ତୁ।
ଜୟ।
ଓ ନୀଳାଦ୍ରୌ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରं ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମେକଂ ସ୍ୱମନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ଭଜାମି।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାं ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଗାନାଂ ସାରମୀଶଂ ସ୍ୱଜନ ପରିବୃତଂ ଦାରୁ ସ୍ମରାମି ବ୍ରହ୍ମଦାରୁ ଭଜାମି।
ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମେଦାଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ପୂର୍ଣ୍ଣମିଦଂ ପୂର୍ଣ୍ଣତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓಂ ଦେବ ଶାନ୍ତିଃ ଅନ୍ତରୀକ୍ଷ ଓಂ ଶାନ୍ତିଃ ପୃଥିବୀ ଶାନ୍ତିଃ ଆପଃ ଶାନ୍ତିଃ ଔଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିଃ ବିଶ୍ୱଦେବାଃ ଶାନ୍ତିଃ ବ୍ରହ୍ମ ଶାନ୍ତିଃ ସର୍ବ ଶାନ୍ତିଃ ସମା ଶାନ୍ତିରେଧି।
ଶାନ୍ତି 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 ବିଶ୍ୱଦେବା ଶାନ୍ତି ଓମ୍ ଶାନ୍ତି ଶାନ୍ତି।
ହରିରୋମ ତତ୍ସତ୍। ଯଦାକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ତଦ୍ ଭବେତ୍ ତତ୍ସର୍ବଂ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଧ୍ୟାନମୂଳଂ ଗୁରୁମୂର୍ତ୍ତେଃ ପୂଜାମୂଳଂ ଗୁରୁପଦಂ ମନ୍ତ୍ରମୂଳଂ ଗୁରୋର୍ବାକ୍ୟଂ ମୁଖ୍ୟମୂଳଂ ଗୁରୁ କୃପା।
ପଦଂ
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ ତ୍ୱମେବ ସର୍ବ ମମ ଦେବ ଦେବ।
ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ ତ୍ୱମେବ ସର୍ବ ମମ ଦେବ ଦେବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓಂ ଶାନ୍ତି ଶାନ୍ତି ଶାନ୍ତି।